ବଣ ଜଙ୍ଗଲ ଘେରା କୋରାପୁଟ ଜିଲ୍ଲା ନିଜର ପର୍ଯ୍ୟଟନସ୍ଥଳୀ, ପ୍ରାକୃତିକ ସୌନ୍ଦର୍ଯ୍ୟ, କଳା ସଂସ୍କୃତି ପାଇଁ ଯେତିକି ପରିଚିତ ଓ ପ୍ରଶଂସିତ, ବେଆଇନ ଗଞ୍ଜେଇ ଚୋରାଚାଲାଣ ପାଇଁ ସେତିକି ବଦନାମ। ବିଶେଷକରି କୋରାପୁଟ ଜିଲ୍ଲାର ଲମତାପୁଟ ଅଞ୍ଚଳ ଗଞ୍ଜେଇ ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଗଞ୍ଜେଇ ମାଫିଆ ଏହି ସ୍ଥାନକୁ ନିଜର ଆଡ୍ଡାସ୍ଥଳୀ ବନେଇ ଖୁଲମ ଖୁଲା ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି। ଆଉ ଯାହାର ଟେର ଖୋଜି ପାଉନଥିଲା ପୋଲିସ। ଏତେ ଦିନର ପରିଶ୍ରମ ପରେ ଆଜି ପୋଲିସକୁ ବଡ଼ ସଫଳତା ମିଳିଛି। ଲମତାପୁଟ ପୋଲିସ ହାତରେ ଜବତ ହୋଇଛି 148 କେଜିରୁ ଅଧିକ ଗଞ୍ଜେଇ, ଯାହାର ମୂଲ୍ୟ 4 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ତେବେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଶିଳ୍ପଣ୍ଡି ନିକଟସ୍ଥ ଏକଟାପୁରଠାରେ ପୋଲିସର ଅତର୍କିତ ଚଢ଼ାଉ ଦେଖି ମାଫିଆମାନେ ଜଙ୍ଗଲ ରାସ୍ତାରେ ଆଣିଥିବା ବୋଲେରୋ ଗାଡ଼ିକୁ ଛାଡ଼ିଦେଇ ଫେରାର ହୋଇଯାଇଛନ୍ତି। ଜବତ କରିଥିବା ଗାଡ଼ିରେ 6ଟି ଜରି ବ୍ୟାଗ୍ରେ ଏତେ ପରିମାଣରେ ଗଞ୍ଜେଇ ଜବତ ହୋଇଛି। ଏ ସଂକ୍ରାନ୍ତରେ ପୋଲିସ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।